ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ହେଲେ ଆଜିର ଦିନରେ ହେବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯାହାର ପ୍ରଭାବ ସିଧାସଳଖ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିପାରେ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କିଛିଟା ନିୟମ ପାଳନ କରିବା ନିହାତି ଜରୁରୀ, ଅନ୍ୟଥା ଉଭୟ ମା ଓ ଶିଶୁ ଉପରେ ପଡ଼ିପାରେ ଖରାପ ପ୍ରଭାବ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘର ବାହାରକୁ ଆସିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣର ଛାୟା ଶିଶୁର ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଶିଶୁଟିର ଶାରୀରିକ ତ୍ରୁଟି ହୋଇଥାଏ। ସେହିପରି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଧାରୁଆ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଶୋଇବା ଉଚିତ ମଧ୍ୟ ନୁହେଁ। କୁହାଯାଏ ଏହା ଶିଶୁର ବୁଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପିଲାଟି ମାନସିକ ବିକାରଗ୍ରସ୍ତ ମଧ୍ୟ ହୋଇପାରେ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଗର୍ଭବତୀ ମହିଳା ପବିତ୍ର ପାଣିରେ ସ୍ନାନ କରିବା କଥା, ଯାହାଦ୍ୱାରା ଉଭୟ ମା ଓ ଗର୍ଭସ୍ଥ ଶିଶୁ ଉପରେ ଗ୍ରହଣ ଦୋଷ ଲାଗିବ ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।